ବ୍ରହ୍ମପୁର ଆମ୍ବପୁଆସ୍ଥିତ ବିବେକ ବିହାର ପଡ଼ିଆରେ ଆୟୋଜିତ ହୋଇଥିବା ନବକୁଣ୍ଡୀୟ ବିଶ୍ୱଶାନ୍ତି ଶ୍ରୀ ରୁଦ୍ରଚଣ୍ଡୀ ମହାଯଜ୍ଞରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାଗେଶ୍ବର ଧାମ ବାବା ଧିରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ଦୀର୍ଘ 2 ଘଣ୍ଟା ଧରି ହିନ୍ଦୁ ଧର୍ମ ରକ୍ଷା ଓ ହିନ୍ଦୁ ଜାଗରଣ ନେଇ ନିଜର ବାଣୀକୁ ଉପସ୍ଥିତ ଲୋକମାନଙ୍କୁ ଶୁଣାଇଥିଲେ। ହିନ୍ଦୁ ଧର୍ମ ରକ୍ଷା ନେଇ ସମସ୍ତେ ଏକତ୍ରିତ ହେବାର ଆବଶ୍ୟକତା ରହିଛି। ଦେଶରେ ବିଭିନ୍ନ ରାଜ୍ୟରେ ଦିନକୁ ଦିନ ହିନ୍ଦୁ ଲୋକଙ୍କ ସଂଖ୍ୟା କମି କମି ଯାଉଛି, ଯାହାଫଳରେ ଅନ୍ୟ ସମ୍ପ୍ରଦାୟର ଲୋକେ ହିନ୍ଦୁ ଉପରେ ନିଜର ଅତ୍ୟାଚାର ଜାହିର କରୁଛନ୍ତି, ଯାହାର ପ୍ରମାଣ ନିକଟରେ ବାଂଲାଦେଶରେ ହୋଇଥିବା ହିଂସାରୁ ପ୍ରମାଣିତ ହେଉଛି। ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳରେ ଧର୍ମାନ୍ତୀକରଣ ହେଉଛି, ଯାହାକୁ ମୁଁ ସମ୍ପୂର୍ଣ୍ଣ ବିରୋଧ କରୁଛି ବୋଲି କହିଛନ୍ତି ବାଗେଶ୍ବର ଧାମ ବାବା। ଏହାଛଡ଼ା ଯେଉଁମାନେ ଧର୍ମାନ୍ତରୀକରଣ କରୁଛନ୍ତି, ସେମାନେ ନିଜର ବାପାଙ୍କୁ ହିଁ ଧୋକା ଦେଉଛନ୍ତି। ବର୍ତ୍ତମାନର ଯୁବପିଢ଼ି ଯଦି ନାରୀ, ନିଦ ଓ ନିଶାଦ୍ରବ୍ୟ ଛାଡ଼ିବେ, ତେବେ ସଫଳତା ନିଶ୍ଚୟ ପାଇବେ। ଭାରତରେ ହିନ୍ଦୁମାନଙ୍କ ଜନସଂଖ୍ୟା କମିବାର ଗୋଟିଏ କାରଣ ଯେ ହିନ୍ଦୁମାନେ କେବଳ ଦୁଇଟି ପିଲା ଜନ୍ମ କରି ରହିଯାଉଛନ୍ତି। ତେଣୁ ପ୍ରତି ହିନ୍ଦୁ ନାରୀ ଚାରିଟି ପିଲା ଜନ୍ମ କରିବାର ଆବଶ୍ୟକତା ରହିଛି।
बड़े ही प्रिय परम पूज्य श्री रामशंकर जी महाराज जी हिंदुत्व के लिए लगातार यज्ञों का आयोजन कर रहे हैं। यहाँ पर भी सप्तचंडी, सप्त सत्य सप्तपति सहस्त्र चंडी महायज्ञ का आयोजन आपने करवाया। 2-3 बार आपका मिलन हुआ और हमारी भी उड़ीसा में सभी जगह जाने की इच्छा है, क्योंकि यहाँ कुछ जिलों में धर्मांतरण बहुत हो रहा। हम धर्मांतरण के खिलाफ हैं, हम देशद्रोही ताकतों के खिलाफ हैं, हम देश को टुकड़े करने वालों के खिलाफ हैं, हम बेटियों के ऊपर अत्याचार करने वालों के खिलाफ हैं और हम हिंदू जगाने के पक्ष में हैं, हम भारत जगाने के पक्ष में। इसी उद्देश्य को लेकर ब्रह्मपुर जंगाम जिला की इस भूमि पर एक दिन के लिए हम आए हैं। 5 दिन तक जगन्नाथपुरी में हम एक बंद कैंपस में 200 परिवार के साथ में ठाकुर जी की भक्ति करके कथा सुना रहे हैं। अब जो भी तुम्हारी खुजली हो, पूछ सकते हो।
ସନାତନ ଧର୍ମ ବିଶ୍ୱର ସବୁଠାରୁ ଭଲ ଧର୍ମ। ସନାତନ ଧର୍ମର ମାହାତ୍ମ୍ୟକୁ କେହି ଲୋକେ ଛାଡ଼ନ୍ତି ନାହିଁ। ତେଣୁ ମୁଁ ଜଣେ ସନାତନ ଧର୍ମାବଲମ୍ବୀ ଯୋଗୁଁ ମୁଁ ମଧ୍ୟ ନିଶ୍ଚୟ ବିବାହ କରିବି ବୋଲି କହିଥିଲେ ବାବା। ଗତକାଲି ମହାକୁମ୍ଭ ମେଳାର ପ୍ରଥମ ଦିନରେ 1 କୋଟି 7 ଲକ୍ଷ ଲୋକ ନିଜର ଆସ୍ଥାର ସହିତ ବୁଡ଼ ପକାଇଛନ୍ତି। କେବଳ ହିନ୍ଦୁ ଧର୍ମର ଲୋକ ନୁହନ୍ତି, ବରଂ ଫ୍ରାନ୍ସ, ଜର୍ମାନୀ, ଅଷ୍ଟ୍ରେଲିଆ ଭଳି ବାହାର ଦେଶର ଓ ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକ ମଧ୍ୟ ଆସି ବୁଡ଼ ପକାଇ ପୂଜା ଅର୍ଚ୍ଚନା କରିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ହିନ୍ଦୁ ଧର୍ମ କେତେ ମହାନ। ଏହି ଅବସରରେ ଜଣେ ମାନସିକ ବିକୃତ ପରିବାରକୁ ଭେଟି ତାଙ୍କ ଦୁଃଖ ବୁଝିବା ସହିତ ବିଭୂତି ଦେଇଥିଲେ ବାବା। ସେହିପରି ଅନ୍ୟ ଏକ ପରିବାର ବାବାଙ୍କ ସହ ମିଶି ନିଜ ଘରେ ରାନ୍ଧିଥିବା କାକରା ପିଠା ବାବାଙ୍କୁ ଖୁଆଇଥିଲେ। ବାବା କାକରା ପିଠା ଖାଇ ପିଠାର ପ୍ରଶଂସା ବେଶ୍ କରିବା ସହିତ ସମ୍ପୃକ୍ତ ପରିବାରକୁ ମଧ୍ୟ ଆଶୀର୍ବାଦ କରିଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଟାଗାଁ ଓ ତାରାଗାଁ ମଣ୍ଡେଇ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅଞ୍ଚଳର ଗ୍ରାମଦେବୀଙ୍କ ଲାଠି ପାଲିଙ୍କି ସହ ଶିରା, ଦିଶାରୀ ପୂଜାରୀ ରଇତ ଏବଂ ଭକ୍ତମାନେ ପାରମ୍ପରିକ ବାଦ୍ୟର ତାଳେ ତାଳେ ଯାତ୍ରା ପରିକ୍ରମା କରିଛନ୍ତି। ଉପସ୍ଥିତ ପ୍ରମୁଖ ବ୍ୟକ୍ତିମାନଙ୍କ ମଧ୍ୟରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ସାଂସଦ ରମେଶ ଚନ୍ଦ୍ର ମାଝୀ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଜୟନ୍ତ କୁମାର ପାତ୍ର, ହିନ୍ଦୁ ମହାସଂଘର ମାର୍ଗଦର୍ଶକ ସୌଭାଗ୍ୟ ବାବା, ଛତିଶଗଡ଼ ହିନ୍ଦୁ ମହାସଂଘ ପ୍ରମୁଖ ଭକ୍ତଚରଣ ଦାସ ବାବା, ବିଜେପି ନେତା ସୋମନାଥ ପୂଜାରୀ, ଅରୁଣ ପ୍ରସନ୍ନ ନାୟକ, କୃଷକ ନେତା ଜି କିରଣ ରାଓ, ଟୁକୁ ପଟ୍ଟନାୟକ, ପଦ୍ମନ ନାୟକ, ରାଜେନ୍ଦ୍ର କିଶୋର, କ୍ଷେତ୍ରମୋହନ ପାତ୍ର, ଅର୍ଜୁନ ସମରଥ ଅନ୍ୟମାନେ ଉପସ୍ଥିତ ଥିଲେ। ତାରାଗାଁ ଓ କୋଟାଗାଁର ପୂଜାରୀ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ଆଧ୍ୟାତ୍ମିକ ପରିବେଶରେ ମଣ୍ଡେଇ ଧୁମଧାମରେ ପାଳିତ ହୋଇଯାଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।